ସିଡ୍ୟୁଲ୍ କରିଥିବା ପୋଷ୍ଟ ବା ରିଲ୍ କି ଆପଣ ଗ୍ରୁପକୁ କେମିତି ସେୟାର କରିବେ? କାରଣ ଯେଉଁଟା ସିଡ୍ୟୁଲ୍ କରିଦେଲେ ତାଟା ଗ୍ରୁପକୁ ଆଉ ସେୟାର କରିପାରିବେନି। ସେଇଟା କେମିତି ସେୟାର କରିବେ? ଆଜି ବହୁତ ଭାଇମାନଙ୍କର ପ୍ରଶ୍ନ ଥିଲା କି ଭାଇ, ଆମେ ସିଡ୍ୟୁଲ୍ ତ କରିଦେଲେ, କିନ୍ତୁ ଗ୍ରୁପକୁ ଆଉ ସେୟାର କରିପାରୁନୁ, ସେଇଟା କେମିତି କରିବୁ? ତାପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା କି ଆପଣ ସିଡ୍ୟୁଲ୍ ହେଇଥିବା ରିଲ୍ ୟା ଫଟୋକୁ ଆପଣ କେମିତି ଗ୍ରୁପକୁ ସେୟାର କରିବେ। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ଦେଖିପାରୁଥିବେ, ମୁଁ ତ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ମୋବାଇଲରେ ଥିବା ଆମେ କ'ଣ କରିବା? ଫେସବୁକ୍ ଅନ୍ କରିବା। ଫେସବୁକ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆମେ କ'ଣ କରିବା? ଆମ ପ୍ରୋଫାଇଲ୍ ଉପରେ ଟଚ୍ କରିବା। ଯେମିତି ପ୍ରୋଫାଇଲ୍ ଉପରେ ଟଚ୍ କରିବା, ଏଠି ଆମେ କ'ଣ କରିବା ନା ଏଇଟା ତଳକୁ ଆମେ ଆସିବା। ଆସିଲା ପରେ ଏଇଟା ଦେଖିବା କ'ଣ ବୁଟା ଏଠି ବର୍ତ୍ତମାନ ମୁଁ କେଉଁଟାକୁ ସିଡ୍ୟୁଲ୍ କରିଛି। ଏଇଟାକୁ ମୁଁ ବର୍ତ୍ତମାନ ଭଲ୍ୟୁମ୍ ଅଫ୍ କରିଦେବି। ଅଫ୍ କରିଦେଇ ସାରିଲା ପରେ ମୁଁ ସିଡ୍ୟୁଲ୍ କରିଥିବା ପୋଷ୍ଟଟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ସେୟାର କରି ଦେଖେଇବି। ଦେଖିପାରୁଥିବେ, ଇଏ ତ ମୋର ଅଲରେଡ଼ି ରିଲ୍ ସିଡ୍ୟୁଲ୍ ହେଇଥିବା ପୋଷ୍ଟ ମୋର କେଉଁଟା ଥିଲା। ଇଏ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟାକୁ ଫଟୋର କ୍ୟାପସନ୍ କେମିତି ଲେଖିବେ, ଏଇଟାକୁ ମୁଁ ସିଡ୍ୟୁଲ୍ କରିଥିଲି। ଠିକ୍ ଅଛି, ଏଇଟାକୁ ମୁଁ ଗ୍ରୁପକୁ କେମିତି ସେୟାର କରିବି? ଠିକ୍ ଅଛି, ଏଇଟାକୁ ମୁଁ ଗ୍ରୁପକୁ କେମିତି ସେୟାର କରିବି? ତେଣୁକରି ମୁଁ କ'ଣ କରିବି? ସି ଇନସାଇଟ୍ ଉପରେ ଟଚ୍ କରିବି। ଯେମିତି ସି ଇନସାଇଟ୍ ଉପରେ ଟଚ୍ କରିବି, ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଠି ଆମର ଏତିକି ଅର୍ଣ୍ଣିଂ ହେଇଛି, 10,000 ଭ୍ୟୁ ଯାଇଛି। ଦେଖନ୍ତୁ, ଅର୍ଣ୍ଣିଂ କେତେ କମ୍ ଦେଖାଉଛି, ଦେଖୁଛୁ। ଏଇଟା ତଳୁ ତଳୁ ଆସିଯିବେ, ଏଠି ଆପଣ ମିଳିଯିବ କ'ଣ। ଏଇଟା ତଳୁ ତଳୁ ଆସିଯିବେ। ଦେଖନ୍ତୁ, ଏଠି ମୋର ଦେଖନ୍ତୁ, ନନ୍ ଫଲୋଅର୍ କେତେ ଦେଖୁଛନ୍ତି, ଫଲୋଅର୍ କେତେ ଦେଖୁଛନ୍ତି। ଏଠି ଦେଖିପାରୁଥିବେ ଲେଖା ହେଇଛି ଟିପ୍ସ ଫର୍ ବେଟର୍ ପରଫର୍ମାନ୍ସ। ଆପଣ କ'ଣ କରିବେ? ତାରି ଉପରେ ଟଚ୍ କରିବେ। ଆମେ ଏଠି କ'ଣ କରିବା? ଏଠି ଦେଖିପାରୁଥିବେ ଯେଉଁ ଲେଖା ହେଇଛି, ଆମେ ତା ଉପରେ ଟଚ୍ କରିବା। ଯେମିତି ଟଚ୍ କରିବା, ଏଇଭଳିଆ ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବ। ଏଠି ଆପଣ କେତେଟା ଷ୍ଟେପ୍ ମୋର ଏଠି ବାକି ଅଛି। ଠିକ୍ ଅଛି, ଏଠି ଦେଖିପାରୁଥିବେ କ୍ୟାପସନ୍। ତାପରେ ଏଠି ଆଜି ଦେଖିବା ସେୟାର your post group. ଏଠି ଦେଖିପାରୁଥିବେ, ଏଇ ଗ୍ରୁପଟା ଦେଖାଉଛି। ଠିକ୍ ଅଛି, ସେୟାର ଗ୍ରୁପ୍, ଆମେ କ'ଣ ତାରି ଉପରେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏଠି ମୁଁ ଜଗନ୍ନାଥ ଗ୍ରୁପକୁ ସେୟାର କରିବି। ଦେଖିପାରୁଥିବେ, ଏଠି ପୋଷ୍ଟ କରିଦେବି। ଦେଖିପାରୁଥିବେ, ମୁଁ ଏଠି ଜଗନ୍ନାଥ ଗ୍ରୁପକୁ ସେୟାର କରିଦେଲି। ଦେଖିପାରୁଥିବେ, ସି ଇନସାଇଟ୍କି ଯିବା। ଏଠି ଯାଇକି ଆମେ ଦେଖିନେବା ଟପ୍ ପରଫର୍ମାନ୍ସକୁ। ଦେଖିପାରୁଥିବେ, ଟପ୍ ପରଫର୍ମାନ୍ସ ଉପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଆମେ ଏଇଠି ଦେଖିପାରୁଥିବେ ଟପ୍, ତାପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ରିଫ୍ରେଶ୍ ଟିକେ ମାରିଦେବା। ଦେଖିପାରୁଥିବେ, ଅଲରେଡ଼ି ଆମର ଏତିକି ଇଏ ହେଇଗଲା ଗୋଟେ।
ଏହିପରି ଭାବରେ ଆପଣ ଗ୍ରୁପକୁ ଭିଡ଼ିଓ ସେୟାର କରିପାରିବେ। ଠିକ୍ ଅଛି।